ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ଛାନଭିନ୍ ସହ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ଚାଲିଛି ଉଦ୍ୟମ। ତେଣୁ କ୍ରାଇମ୍ ସ୍ପଟରେ ସେଦିନ ଥିବା ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବୁଧବାର ଅପରାହ୍ନରେ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ଗୋପାଳପୁର ଥାନାରେ। କ୍ରାଇମବ୍ରାଞ୍ଚ ଅଧିକାରୀ ଏପରି କିଛି ପ୍ରଶ୍ନ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପଚାରିଥିବା କୁହାଯାଉଛି। ଘଟଣା ଦିନ ଅଭିଯୁକ୍ତମାନେ ମଦ୍ୟପାନ କରି ସମୁଦ୍ର ବେଳାଭୂମିକୁ ଆସିଥିଲେ କି? ଗଣଦୁଷ୍କର୍ମ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହ ଅଭିଯୁକ୍ତମାନେ ମାରପିଟ କରିଥିଲେ କି? ଗଣଦୁଷ୍କର୍ମ କରିବା ପୂର୍ବରୁ ପୀଡ଼ିତାଙ୍କୁ ଅସଦାଚରଣ କରିଥିଲେ କି? ଗଣଦୁଷ୍କର୍ମ ପରେ ଅଭିଯୁକ୍ତମାନେ ପୁଣି ମାଡ଼ ମାରିଥିଲେ କି? ଏଭଳି ଅନେକ ପ୍ରଶ୍ନ ଘଣ୍ଟା ଘଣ୍ଟା ଧରି ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରାଯାଇଥିଲା। ଗତ ରବିବାର ରାତିରେ ଗଣଦୁଷ୍କର୍ମ ହୋଇଥିବା ବେଳେ ସେହିଦିନ ହିଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଫରେନ୍ସିକ୍ ମେଡିସିନ ଟେକ୍ନୋଲୋଜି ତଥା ଏଫ୍ଏମ୍ଟି ବିଭାଗରେ ଡାକ୍ତରୀ ମଇନା ସହ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ଗତ ମଙ୍ଗଳବାର ଦିନ ସମସ୍ତ ଅଭିଯୁକ୍ତମାନଙ୍କ ନମୁନା ସଂଗ୍ରହ କରି ଡାକ୍ତରୀ ମାଇନା ହୋଇଛି। ପୀଡ଼ିତାଙ୍କ ନଖଠାରୁ ଆରମ୍ଭ କରି ରକ୍ତ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଗୋପାଳପୁର ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏ ଅପରାଧକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ହେବ ନାହିଁ। ପ୍ରଥମ ଥର ପାଇଁ ମହିଳାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ଘଟଣାରେ ସରକାର ମୁହଁ ଖୋଲିଛନ୍ତି ଏବଂ ଖୁବ୍ ଶୀଘ୍ର ଆକ୍ସନ୍ ନେଇଛନ୍ତି। ଏନ୍ସିଡବ୍ଲ୍ୟୁ ମଧ୍ୟ ଏଥିରେ ନିଜ ଆଡ଼ୁ ମାମଲା ରୁଜୁ କରିଛି। 10 ଜଣଙ୍କୁ ତୁରନ୍ତ ଠାବ କରି ଗିରଫ କରାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। କିନ୍ତୁ ଏହିଭଳି ସମ୍ବେଦନଶୀଳ ଘଟଣାକୁ କଂଗ୍ରେସ ରାଜନୀତି କରୁଛି। ସାମ୍ବାଦିକ ସମ୍ମିଳନୀ କରି ଏମିତି କହିଛି ବିଜେପି ପକ୍ଷରୁ କୁହାଯାଇଛି, ଆଗରୁ ଯେତେ ମାମଲା ହୋଇଥିଲା ସେତେବେଳେ କାହିଁକି ଚୁପ୍ ବସିଥିଲା କଂଗ୍ରେସ? କାରଣ କଂଗ୍ରେସ ସବୁବେଳେ ବିଜେଡ଼ିର ବି ଟିମ୍ ଭଳି କାମ କରି ଆସୁଛି, ଏମିତି ଅଭିଯୋଗ ଲଗାଇଛି ବିଜେପି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, କୌଣସି ରାଜନୈତିକ ପ୍ରସଙ୍ଗ ନ ପାଇ ଏହି ବାହାନା କରୁଛି କଂଗ୍ରେସ। ଓଡ଼ିଶା ବଦଳରେ ଦିଲ୍ଲୀରେ କାହିଁକି ସାମ୍ବାଦିକ ସମ୍ମିଳନୀ କରୁଛି କଂଗ୍ରେସ, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରଥଯାତ୍ରା ପାଇଁ ପୁରୀରେ ମନ୍ତ୍ରିସ୍ତରୀୟ କମିଟିର ମାରାଥନ ସମୀକ୍ଷା। ମନ୍ତ୍ରିସ୍ତରୀୟ କମିଟି ଅଧ୍ୟକ୍ଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କମିଟି ସଦସ୍ୟମାନେ ଗ୍ରାଉଣ୍ଡରେ ସମୀକ୍ଷା କରିଛନ୍ତି। ପାନୀୟ ଜଳ, ଗମନାଗମନ, ସୁରକ୍ଷା, ସ୍ୱାସ୍ଥ୍ୟ ଉପରେ ଦିଆଯାଇଛି ଫୋକସ୍। ଚଳିତ ଥର ବିଭାଗ ବିଭାଗ ଭିତରେ ରିଅଲ୍ ଟାଇମ୍ କୋଅର୍ଡିନେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମନ୍ତ୍ରୀମାନେ ରଥଖଳା, ମୁଖ୍ୟ ଚିକିତ୍ସାଳୟ, ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ ଆଦି ବୁଲି ଦେଖିଛନ୍ତି। ପ୍ରଭାତୀ କହିଛନ୍ତି, ସିସିଟିଭିରେ ମନିଟରିଂ ହେବ ସ୍ୱାସ୍ଥ୍ୟାବସ୍ଥା, ପ୍ରସ୍ତୁତ ରହିବ 74ଟି ଆମ୍ବୁଲାନ୍ସ। ସେହିଭଳି ଡାଇରିଆ ନିରାକରଣ ପାଇଁ ଗଠନ ହୋଇଛି 3ଟି ଟିମ୍। 2ଟି ଟିମ୍ ସହରାଞ୍ଚଳରେ ପାଣି ସାମ୍ପଲ୍ ଟେଷ୍ଟ କରୁଥିବା ବେଳେ ଗୋଟିଏ ଟିମ୍ ସଦର ଅଞ୍ଚଳରେ ପାଣି ସାମ୍ପଲ୍ ଟେଷ୍ଟ କରିବେ। ଏଥିସହ ମୋଟ 240ଟି ଅତିରିକ୍ତ ବେଡ୍ ପ୍ରସ୍ତୁତ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବଳ 50ଟି ବେଡ୍ ପ୍ରସ୍ତୁତ ରହିଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରାସ୍ତା ନିର୍ମାଣ ସହ ଡ୍ରେନ୍ ସଫା ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବଡ଼ଦାଣ୍ଡ ସମସ୍ତ ଆଇରନ୍ ସ୍ଲାବ୍ ପରିବର୍ତ୍ତନ ସହ ଅନେକ ମୁକୁଳା ଡ୍ରେନ୍ଗୁଡ଼ିକୁ ପଡ଼ିଛି ସ୍ଲାବ୍। ଚଳିତ ଥର ଶ୍ରୀଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ପାଇଁ ହୋଇଛି ଫ୍ରି ଅଟୋ ବ୍ୟବସ୍ଥା। ଷ୍ଟର୍ଲିଂ ତାଳବଣିଆ ଠାରୁ ଭକ୍ତମାନେ ଏହି ବ୍ୟବସ୍ଥା ପାଇପାରିବେ। ଦୈନିକ ଚାଲୁଥିବା 130ଟି ଅନେକ ଅତିରିକ୍ତ ବସ୍ ମଧ୍ୟ ଚାଲିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତ ବଜାର ଅଭାବନୀୟ ଘଟଣା ହୋଇଛି। ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କର 102 ଆମ୍ବୁଲାନ୍ସରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ସମୟରେ ବଜାରଟି ଏତେ ଜାମ୍ ଥିଲା ଯେ 15 ମିନିଟ୍ ଅଧିକ ସମୟ ଧରି ଆମ୍ବୁଲାନ୍ସ ସାଇରନ୍ ବଜାଇ ଫସି ରହିଥିଲା। ଆମ୍ବୁଲାନ୍ସର ଆଗରେ ଓ ପଛରେ ଦୁଇ ସାଇଡ୍ରେ ଗାଡ଼ିଗୁଡ଼ିକ ଜାମ୍ ହୋଇଥିଲା। ଯେକୌଣସି ଗାଡ଼ି ଆଗକୁ ଗଡ଼ି ପାରୁନଥିଲା। ଏ ଦୃଶ୍ୟ କେବଳ ଥରେ ନୁହେଁ, ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ସ୍ଥାନୀୟ ପ୍ରଶାସନ କେହି ବି ନଜର ରଖୁନଥିବା କୁହାଯାଉଛି। ଲଗାଣ ବର୍ଷା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ତଳିତଳାନ୍ତ କରିଦେଇଛି। ରବି ଧାନ ଅମଳ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଟା ହୋଇ ଜମିରେ ପଡ଼ିଥିବା ଧାନ ଗଜା ହୋଇ ନଷ୍ଟ ହେବାରେ ଲାଗିଛି। ଖଳାରେ ଗଦା ହୋଇ ଧାନ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହେବାରେ ଲାଗିଛି, ଯାହା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଚାଷୀ ଧାନ କଟା ଆରମ୍ଭ କରିଥିବା ବେଳେ ଦାଉ ସାଜିଛି ଲଘୁଚାପ ବର୍ଷା। ଜମିରେ ଲହଡ଼ି ମାରୁଛି ପାଣି, ପୁଣି ପାଣିରେ ବୁଡ଼ି ରହିଛି କଟା ହୋଇଥିବା ଧାନ। ଧୀରେ ଧୀରେ ଗଜା ହେଲାଣି। ବିଲ ଦେଖିଲେ, ଏବେ ଆସନ୍ତୁ ଖଳା ଦେଖିବା। ବର୍ଷା ଦାଉରୁ ଧାନର ରକ୍ଷା କରୁଥିବା ଚାଷୀ ଏଠାରେ ଜଗି ଘୋଡ଼ାଇଛି, ତଥାପି ତଳ ଧାନ ଗଜା ହୋଇଗଲାଣି। ବିଲ ଓ ଖଳାର ଅବସ୍ଥା ଦେଖି ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାର ଚାଷୀ ଏତେବେଳକୁ ରବି ଧାନ ଅମଳ କରିସାରି ଖରିଫ ଚାଷ ପାଇଁ ସଜବାଜ ହେଉଥିବା କଥା, କିନ୍ତୁ ଲଘୁଚାପ ବର୍ଷା ତାହା କରାଇ ଦେଉନାହିଁ। ଠିକଣା ସମୟରେ ପ୍ରାକ୍ ମୌସୁମୀ ବର୍ଷା ଓ ଲଘୁଚାପ ଚାଷୀଙ୍କୁ କାଳ ସାଜିଛି। ସପ୍ତାହ ହେଲା ଜିଲ୍ଲାରେ ଲାଗି ରହିଛି ବର୍ଷା। ଯେଉଁ ଚାଷୀଙ୍କର ଧାନ ଅମଳ ହେବା ବିଳମ୍ବ ହୋଇଛି, ସେମାନଙ୍କୁ ଟେନସନ୍ ବଢ଼ିଯାଇଛି।
ସମସ୍ୟା ଉପରେ ସମସ୍ୟା, ଅଣ୍ଟା ସଳଖେ ପାରୁନାହାନ୍ତି ଚାଷୀ। କେତେବେଳେ ଡେରିରେ ମଣ୍ଡି ଖୋଲୁଛି ତ କେତେବେଳେ ଟୋକନ ସମସ୍ୟା, ପୁଣି କେତେବେଳେ ରବି ଋତୁରେ ଅଦିନିଆ ବର୍ଷା। ଏଭଳି ସ୍ଥିତିରେ କେମିତି ବା ଅଣ୍ଟା ସଳଖେଇବ ଚାଷୀ? ସୁବର୍ଣ୍ଣପୁର ଜିଲ୍ଲାର ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ମଣ୍ଡିରେ ଧାନ ଗଦା ହୋଇ ଧରି ରହିଛି ଚାଷୀଙ୍କ ଧାନ, ହେଲେ ବିକ୍ରି ହୋଇପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ଗାଁର ବହୁ ଚାଷୀଙ୍କ ଧାନ ଏଯାଏଁ ବିକ୍ରି ହୋଇପାରିନାହିଁ। ଟୋକେନ୍ ଅବଧି ଶେଷ ହୋଇଥିବାରୁ ବସିଥିବା ବେଳେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଶହ ଶହ ବସ୍ତା ଧାନ। ଏଭଳି ସ୍ଥିତିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ସେମାନେ ଫେରାଦ ହୋଇଛନ୍ତି। ଏବେ ବି ଜିଲ୍ଲାରେ ଚାଷୀଙ୍କ 40% ଧାନ ବିକ୍ରି ହୋଇପାରିନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଶୀଘ୍ର ଏନେଇ ସମାଧାନ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ରବି ଋତୁରେ ସୁବର୍ଣ୍ଣପୁର ଜିଲ୍ଲାକୁ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ୍ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 16.5 ଲକ୍ଷ ଟନ୍ କିଣା ହୋଇଛି। 30 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ ଉଠାଇବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ବର୍ଷା ଦାଉ ସାଧୁଥିବା ବେଳେ ମଣ୍ଡିରେ ଅବ୍ୟବସ୍ଥା ଦେଖାଯାଉଛି। ଏଭଳି ସ୍ଥିତିରେ କେମିତି ବା ଅଣ୍ଟା ସଳଖାଇବେ ଚାଷୀ? ଭତ୍ତା ପାଇଁ 15 କିଲୋମିଟର ଚାଲିବାକୁ ବାଧ୍ୟ ହେଲେ ଭିନ୍ନକ୍ଷମ। ଭତ୍ତା ଟଙ୍କା ପାଇଁ ନୁହେଁ, ବରଂ 3 ମାସ ହେଲା ଭତ୍ତା ଟଙ୍କା ନ ମିଳିଥିବାରୁ ବାଧ୍ୟ ହୋଇ 15 କିଲୋମିଟର ଚାଲି ଚାଲି ସତ୍ୟବାଦୀ ବିଡ଼ିଓକୁ ସାକ୍ଷାତ କରିଛନ୍ତି 75% ଭିନ୍ନକ୍ଷମ କେତକୀ ପାଟଣା ଗାଁର ବେଣୁଧର ମଲ୍ଲିକ। ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ନିକଟରେ ଗୁହାରି କରି ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବେଣୁଧର। ଭତ୍ତା ଟଙ୍କା ତାଙ୍କ ପରିବାରକୁ ବହୁତ ସାହା ହୋଇଥାଏ, କିନ୍ତୁ 3 ମାସ ହେଲା ତାଙ୍କୁ ମିଳିନି ଭତ୍ତା ଟଙ୍କା। ପ୍ରତିଥର ଟଙ୍କା ସରିଯାଉଛି କହି ଫେରାଇ ଦେଉଛନ୍ତି ପଞ୍ଚାୟତ ଅଧିକାରୀ। ପୁଣି ଧମକ ବି ଦେଉଛନ୍ତି। ସରପଞ୍ଚକୁ କହିଲେ ମଧ୍ୟ କିଛି ଲାଭ ହେଉନାହିଁ, ଯେଉଁଥିପାଇଁ କେତକୀ ପାଟଣାରୁ ସତ୍ୟବାଦୀ ବ୍ଲକ 15 କିଲୋମିଟର ଚାଲି ଚାଲି ବିଡ଼ିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ବେଣୁଧର। କେତକୀପାଟଣା ସରପଞ୍ଚଙ୍କ କହିବା କଥା, ପଞ୍ଚାୟତର ସରକାରୀ କର୍ମଚାରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ସେ ସରକାରୀ କର୍ମଚାରୀମାନଙ୍କ ପାଇଁ କେତକୀପାଟଣା ପଞ୍ଚାୟତର ଅଧିକାଂଶ ହିତାଧିକାରୀ 4 ମାସରୁ ଅଧିକ ହେବ ଭତ୍ତା ଟଙ୍କା ପାଇନଥିବା କହିଛନ୍ତି ସରପଞ୍ଚ। ସତ୍ୟବାଦୀ ବିଡ଼ିଓଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ସେ। 2023ରେ କଣ୍ଟାବାଞ୍ଜି ସହର ରେଲୱେ ସ୍କୁଲ ପାଖରେ ଉଦ୍ଘାଟନ ହୋଇଥିଲା ଡାକ୍ତରଖାନା। ଏହି ଡାକ୍ତରଖାନାକୁ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ନାମିତ କରାଯାଇଥିଲା। ଜଣେ ଏମବିବିଏସ୍ ଡାକ୍ତର, 2 ଜଣ ଷ୍ଟାଫ୍ ନର୍ସ, ଫିଜିଓଥେରାପି ବିଶେଷଜ୍ଞ ଏବଂ ଅନ୍ୟ ଟେକ୍ନିସିଆନ୍ ନିଯୁକ୍ତି ହୋଇଥିଲେ। ସେବା ଭଲ ମିଳୁଥିବାରୁ କଣ୍ଟାବାଞ୍ଜି ସହ ଆଖପାଖ ଗାଁର ଲୋକ ଏହା ଉପରେ ନିର୍ଭର କରୁଥିଲେ। ବର୍ଷେ ହେବ ଡାକ୍ତର କିଭଳି ହୋଇଥିବା ବେଳେ ଅନ୍ୟ କାହାକୁ ନିଯୁକ୍ତି ଦିଆଯାଏ ନାହିଁ। ପ୍ରଥମେ ପ୍ରଥମେ ମିଳୁଥିବା ଯୋଗ ଶିକ୍ଷା, ଫିଜିଓଥେରାପି ଏବଂ ବିଭିନ୍ନ ପରୀକ୍ଷା ଏବେ ସବୁ ବନ୍ଦ ହୋଇଯାଇଛି। ଡାକ୍ତରଖାନା ସକାଳ 8ଟା ପରରୁ ପୂର୍ବାହ୍ନ 11ଟା ଯାଏଁ ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ଖୋଲା ରହୁଛି। ସରକାରୀ ଛୁଟି ଦିନରେ କେବଳ ସକାଳ ବେଳା ଖୋଲା ରହୁଛି। ଦୈନିକ 70ରୁ ଅଧିକ ରୋଗୀ ଓପିଡିକୁ ଆସୁଛନ୍ତି। ତେବେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ସେମାନଙ୍କର ଚିକିତ୍ସା କରୁଛନ୍ତି। ସୁନ୍ଦର ପରିବେଶରେ ଆରମ୍ଭ ହୋଇଥିବା ଏହି ଡାକ୍ତରଖାନା ଏବେ ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି। ସଫେଇ କର୍ମଚାରୀ ନ ଆସୁଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ଘାସଲତାରେ ପରିବେଶ ଭର୍ତ୍ତି ହୋଇଯାଇଛି। ସୁରକ୍ଷାକର୍ମୀ ବି ନାହାନ୍ତି। ପୂର୍ବଭଳି ଏଠାରେ ଡାକ୍ତର ନିଯୁକ୍ତ କରି ରୋଗୀ ସେବା ଜାରି ରଖିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଣ୍ଟାବାଞ୍ଜି ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତ ଏହି ଡାକ୍ତରଖାନାର ମେଡିକାଲ ଅଫିସର ହୋଇଥିବା ବେଳେ ସ୍ଥାୟୀ ଡାକ୍ତର ନଥିବା କଥାକୁ ସ୍ୱୀକାର କରିଛନ୍ତି। ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଦୈତାପତି ସେବାୟତଙ୍କ ମହାପ୍ରଭୁଙ୍କ ଗୁପ୍ତ ସେବା ଜାରି ରଖିଛନ୍ତି। 15 ଦିନିଆ ଏହି ଗୁପ୍ତ ସେବା ପାଇଁ ରହିଛି କଠୋର କଟକଣା। ଦୈତାପତିଙ୍କର ଏହି ଗୋଷ୍ଠୀଗତ ସେବା ହୋଇଥିବା ବେଳେ ସେମାନଙ୍କର ଶାଢ଼ୀ ବନ୍ଧା ନାହିଁ। ତେଣୁ 15 ଦିନର ପିଲା ବି ଫୁଲରି ଲାଗି ଦିନଠାରୁ ଅଣସର ଗୃହରେ ପ୍ରବେଶ କରି ସେବା କରିବାର ବିଧି ରହିଛି। ଅଣସର ନିୟମ ଅନୁସାରେ ଦୈତାପତିମାନେ ଗୁପ୍ତ ସେବା କରୁଥିବାରୁ କେହି ବି 18 ନଳା ଟପି ଶ୍ରୀକ୍ଷେତ୍ର ବାହାରକୁ ଯିବେ ନାହିଁ। ମହାପ୍ରଭୁଙ୍କ ଗୁପ୍ତ ଉପଚାରରେ ଶ୍ରୀଅଙ୍ଗ ଫଟା, ଫୁଲରି ତେଲ ଲାଗି, ଓଷ ଲାଗି, ଦଶମୂଳ ଖଳି ଆଦି ଯେଉଁ ନୀତିକାନ୍ତି ଦୈତାପତି ସେବାୟତ କରିଥାନ୍ତି। ଅଣସର ତାଟି ବାହାରେ ହେଉଥିବା ପାଗ ଭୋଗ, ଚକଟା ଭୋଗ ଘରକୁ ଆଣିବା ପରେ ପଣାରେ ସିଞ୍ଚନ କରି ନୂଆ ଚୁଲିରେ ଗୋଟିଏ ବେଳା ରୋଷେଇ କରି ସମସ୍ତେ ଏକାଠି ଖାଇଥାନ୍ତି। ମହାପ୍ରଭୁଙ୍କ ଏହି ସମୟର ଫଳମୂଳ, ଛେନା, ଆମ୍ବ ସପୁରୀ ଆଦି ଠାକୁରଙ୍କୁ ଭୋଗ କରାଯାଉଥିବା ବେଳେ ସେହି ଭୋଗ ଅଣସର ଘରେ ସେମିତି ରଖାଯାଏ। ଅଣସର ଘରେ ହୋଇଥିବା କୌଣସି ଭୋଗ ବାହାରକୁ ଆସେ ନାହିଁ। ପୁଣି ଅଣସର ଘରେ ସେହି ସେବା ଚାଲୁଥିବା ବେଳେ କୌଣସି ଶବ୍ଦ, କୋଳାହଳ କି ସେବା ସମୟରେ ପରସ୍ପର ଭିତରେ କି କଥାବାର୍ତ୍ତା କରନ୍ତି ନାହିଁ। ଗୁପ୍ତ ସେବା ବାବଦରେ ନିଜ ପରିବାର ମହିଳାମାନଙ୍କୁ ବି କେହି କହନ୍ତି ନାହିଁ। ଦେବସ୍ନାନ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ଦୈତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରି ସେବା ଆରମ୍ଭ କରିବାର ବିଧି ଥିବା ବେଳେ ନୀଳାଦ୍ରି ବିଜେରେ ତାହା ଶେଷ ହୋଇଥାଏ। ଜଙ୍ଗଲ କେମିତି ସୁରକ୍ଷିତ ରହିବ, ଗଛକଟା ବନ୍ଦ ହେବ ଏବଂ ନୂଆ ଗଛ ଲଗାଯିବ, ସେହି ଦାବିରେ କୁନ୍ଦେଇ ଫରେଷ୍ଟ ଅଫିସ ଘେରିଲେ ଲୋକେ। ପ୍ରାୟ ଘଣ୍ଟାଏ ଧରି ଫରେଷ୍ଟରଙ୍କୁ କରିଛନ୍ତି ଟ୍ୟୁସନ୍। ଜଙ୍ଗଲରେ କେହି ମକା ଚାଷ ନ କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିଛନ୍ତି ଲୋକେ। ବନ ବିଭାଗର କିଛି କର୍ମଚାରୀ ସହଯୋଗରେ କିଛି ରାଜନୈତିକ ତଥା ଅସାଧୁ ବ୍ୟକ୍ତି ଜଙ୍ଗଲ କାଟୁଥିବା କୁନ୍ଦେ ଫରେଷ୍ଟର ଲୋକଙ୍କୁ କହିଛନ୍ତି। ତାଙ୍କ ହାତବନ୍ଧା ହୋଇଥିବା କହିଛନ୍ତି ସେ। ବେଶ କିଛି ସମୟ ଧରି ଫରେଷ୍ଟରଙ୍କ ସହିତ ଲୋକମାନଙ୍କର ଯୁକ୍ତିତର୍କ ହୋଇଥିଲା। ଶେଷରେ ଫରେଷ୍ଟର ଲୋକଙ୍କ କଥାରେ ରାଜି ହୋଇଛନ୍ତି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଗାଁ ଲୋକେ ବନ ବିଭାଗକୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ସେ। ବାଗରମ, ହାତୀପୋଖରା, କୋକଟାମୁହାଁ ଅନେକ ଯେଉଁ ଜାଗା ରହିଛି, ସେଠାର ଗାଁର ଜମି ମାଫିଆମାନେ ଜଙ୍ଗଲ ପଦା କରି ଦେଉଛନ୍ତି। ସରକାରଙ୍କ ଦ୍ୱାରା ହୋଇଥିବା ନର୍ସରୀରେ ମଧ୍ୟ ସେମାନଙ୍କର ମକା ଚାଷ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ଏସବୁ ହେଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ସେମାନେ ଦାବି କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ କୁମାର ବେହେରା। ପ୍ରଶଂସା କରିବା ସହ ବିବାଦ ନଥିବା ଜମିରେ ଚଳିତ ବର୍ଷ ବୃକ୍ଷରୋପଣ କରିବାକୁ ପଦକ୍ଷେପ ନେବ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 27 ଟିକିଆ ହାତୀପଲ ଉପଦ୍ରବ ଦେଖାଇଛନ୍ତି। ବିଭିନ୍ନ ଗାଁରେ ଚଳପ୍ରଚଳ କରୁଥିବା ସହ ଭାଙ୍ଗୁଛନ୍ତି ଘର। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅଞ୍ଚଳରେ 15 ଦିନରୁ ଉର୍ଦ୍ଧ୍ୱ 27 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଗାଁ ରାସ୍ତାରେ ହାତୀପଲ ବୁଲୁଥିବା ବେଳେ ରାତିରେ ଗାଁ ଭିତରେ ପଶି ଘର ଭାଙ୍ଗୁଥିବା ଦେଖାଯାଇଛି। ଏହି ହାତୀପଲରେ 8ଟି ଦନ୍ତା, 13ଟି ମାଇ ଓ 6ଟି ଛୁଆ ହାତୀ ଅଛନ୍ତି। ହାତୀପଲ ଝାଲିଆବେଡ଼ା ଜଙ୍ଗଲରୁ କୁମୁଣ୍ଡିଆ ମଧ୍ୟରେ ରହିଥିବା ଜନବସତି ଅଞ୍ଚଳରେ ଘୁରି ବୁଲୁଛନ୍ତି। ଏଥିପାଇଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ହାତୀପଲ କେମୁଣ୍ଡିଆ, ପଦ୍ମପୁର, ବର୍ଦ୍ଧନା ଆଦି ଗାଁ ଗୁଡ଼ିକରେ ଚଳପ୍ରଚଳ କରୁଥିବା ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ये।